ଗେଲୁଆ ବୟ ଆମେ ସେଠୁ ଦୌଡ଼ ଭାଇ, ଦୌଡ଼ ଭାଇ, ଦୌଡ଼ ଭାଇ। କ'ଣ ହେଲା? ଏତେ ସେ କଡ଼କଡ଼ ହେଲା, ମୁଁ କହିଲି ଗେଲୁଆ ଚାଲ। ମୋତେ ଭାରି ଭାରି ଜୋରେ ଡର ମାରିଲା। ଏଣେ କେହି ନାହାନ୍ତି କେନାଳ ଉପରେ।
ନିଶା ନିଶା ରାତି ମୁଁ ମୋ ସାଥୀ।
ହଉ।
ବୋତଲ ଛାଡ଼ିବାନି ଆଜି ସାରା ରାତି ପାତି ଚାଖନା ବାଖନା ରେଡି ଘଷି ଦେ, ଖାଲି ଘଷି ଦେ, ମୋ କାର୍ଡ ଘଷି ଦେ, ବେକ ଫୁଲ କରିଦେ, ବେକ ଫୁଲ କରିଦେ, ବେକ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣ ସେଇ ଚିତ୍ତ ସ୍ୱାମୀ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, ପାଖାପାଖି ଗୋଟେ ମାସ ପରେ ଏ ବ୍ଲଗ୍ ଆସିଛି। ଆଉ ବହୁତ ସାରା ପ୍ଲାନିଂ ଥିଲା ମୋବାଇଲ ଫୋବାଇଲ କିଣିବା ପାଇଁ। ତାପରେ ମୁମ୍ବାଇରୁ ଏଠିକି ଗାଁକୁ ଆସିନି, କିଛି ବି ବ୍ଲଗ୍ ଫ୍ଲଗ୍ କିଛି ବି ଭିଡ଼ିଓ କରିହେଲାନି, କାରଣ ମୋବାଇଲ ନଥିଲା। ତାପରେ ଏଠି ଆସିକି ବି ଭାଇ ମୋବାଇଲରେ ଭିଡ଼ିଓ କିଛି କରିବାର ଥିଲା। ଗଣେଶ ପୂଜାରେ ଏତେ ବ୍ୟସ୍ତ ରହିନି ଯେ ହେଇପାରିଲାନି। ତାପରେ ମୋବାଇଲ ଭାଇ ମୋବାଇଲରେ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ ଭିଡ଼ିଓ କରିହେଲା ନାହିଁ। ତ ଆଜିର ବ୍ଲଗ୍ର କିଛି କଥାବାର୍ତ୍ତା ହେବା, ଆଉ ଆଗକୁ କ'ଣ ଏ ଚ୍ୟାନେଲ୍ କେମିତି ଗ୍ରୋ ହେବ, କେମିତି କ'ଣ ଆଗକୁ ଯିବ, କେଉଁ ଭଳି ଭିଡ଼ିଓ ରହିବ, ସେ ବିଷୟରେ କଥାବାର୍ତ୍ତା ହେବା। ତ ଏଇଠୁ ଆମ ବିଲ ଷ୍ଟାର୍ଟ। ଏ ଆଗରେ ଦେଖାଯାଉଥିବ କେନାଳ। ବର୍ତ୍ତମାନ ଆମେ ସେଇ ଜାଗା ଉପରକୁ ଯିବା। ଛତା ଫତା ନେଇକି ପୁରା ରେଡି। ଛୋଟୁ, ହାଏ।
ହାଏ।
ଛୋଟୁ, ଦେଖିକି ଆସିବୁ। ତ ଆମ କେନାଳ ଆସିଗଲା। ବର୍ତ୍ତମାନ ଆମେ କେନାଳ ଉପରକୁ ଯିବୁ, ତାପରେ ହବ ଖେଳ। ଛୋଟ, ଗୋଟେ ଗୀତ ହେଇଯାଉ। ହଁ। ହଉ। ଓହୋ, ଓ କେନାଳ ଉପରେ ଗାଇବୁ? ହଉ ଆ। ବର୍ତ୍ତମାନ ଆମେ ମହାନଦୀ ପୁଲ ଉପରେ ଯାଉଛୁ। ଦେଖିପାରୁଥିବେ ପୁଲର କଣ୍ଡିସନ କୋଉ ଭଳିଆ। ଚାલો। ବର୍ତ୍ତମାନ ଆମେ ସେଇ ମହତ୍ୱପୂର୍ଣ୍ଣ ଜାଗା କେନାଳ ଉପରେ ଆସି ପହଞ୍ଚିଛୁ। ସେ ଦି ଭାଇ ଆଗରେ ଚାଲିଛନ୍ତି, ମୁଁ ପିଛେ। ତ ଭିଡ଼ିଓ ବନେଇବାରେ ତ ମୁଁ ତୁମକୁ କହିସାରିଛି ଯେ ଭିଡ଼ିଓ କ'ଣ ପାଇଁ ଆସିପାରୁଥିଲାନି। ଆଉ ଏ ଭିଡ଼ିଓ ବନେଇବାର କାରଣ ଯେ ଏବେଠୁ ଆମର ବ୍ଲଗ୍ ଆସିବ, କାହିଁକି ନା ଯଦି ଆମେ ଭିଡ଼ିଓ ନ କରିବୁ, ଚ୍ୟାନେଲ୍ ସେଇଭଳି ପଡ଼ିଯାଉଛି। କମେଡ଼ି ଆମେ ଲେଖିପାରୁନୁ ଟୋଟାଲ୍, ଆଉ ଲେଖିପାରୁନୁ ବୋଲି କ'ଣ ସମୟ ହେଉନାହିଁ। ତାପରେ ଛୁଆ ଟୋଟାଲ୍ କେହି ରହୁନାହାନ୍ତି। ଗେଲୁଆ ରୁହେ ମୋ ସାଙ୍ଗରେ, ସେ ସ୍କୁଲ ପଳେଇ ଯାଉଛି, ଆଉ ଏଇକ୍ଷଣି ଭିଡ଼ିଓ କରତେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଆମେ ଡିସାଇଡ଼୍ କରୁଛୁ ଯେ ବ୍ଲଗ୍ କରିବା, ଖାଲି ବ୍ଲଗ୍ ବର୍ତ୍ତମାନ କରିବା। ଯେତେବେଳେ ସମୟ ମିଳିବ ସେତେବେଳେ ଆମେ କମେଡ଼ି କରିବା। ସେଇଥିପାଇଁ ଏ ଭିଡ଼ିଓର କାରଣ। ଆଉ ସେକେଣ୍ଡ କଥା ହେଉଛି, ଆମେ କେନାଲ ଉପରକୁ ଆସିଥିଲୁନି, ବର୍ଷା ଟାଇମ୍, ମଜା ଅଛି କେନାଲ ଉପରେ ଟିକେ, ତ ସେଥିପାଇଁ ଆସିଥିଲୁ। ଆଉ ଗେଲୁଆ କହିଲା, ଦାଦା ଯିବା ଚାଲ। ତ ଆମେ ଯିମୁ ବର୍ତ୍ତମାନ ଜାଗେ ଗୋଟେ ସ୍ପେଶାଲ୍ ଜାଗା। ସେ ଜାଗା ଉପରେ ଯାଇ ପହଞ୍ଚିସାରିଲା ପରେ କହିମୁ। ସେଠି ଗୋଟେ କିଛି ଦିନ ଆମ ଗାଁରେ ଗୋଟେ କିଛି ଦିନ ପୂର୍ବରୁ ଗୋଟେ ଘଟଣା ହେଇଥିଲା। ଆଉ ତ ଚାଲନ୍ତୁ, ସେ ଜାଗା ଉପରେ ପହଞ୍ଚି ସାରିଲା ପରେ କହିବୁ। ଛୋଟ ଆଉ ଗୋଟେ ଗୀତ ହେଇଯାଉ।
ହାଡ଼ା ହାଡ଼ା।
ହାଡ଼ା ହାଡ଼ା ଶମ୍ଭୁ, ହଉ, ହାଡ଼ା ହାଡ଼ା।
ହାଡ଼ା ହାଡ଼ା ଶମ୍ଭୁ।
ହଉ।
ଶମ୍ଭୁ, ହାଡ଼ା ହାଡ଼ା ଶମ୍ଭୁ ଶମ୍ଭୁ, ଶିବ ମହାଦେବ, ହାଡ଼ା ଶମ୍ଭୁ ଶମ୍ଭୁ ହାଡ଼ା।
ଏଇ ଆମର ଦାନଗଦି ପଦା। ଏଇ ପଦାଟିରେ ଆମର ଯେତିକି ଗାଁର ଲୋକମାନେ ମରନ୍ତି, ଯେଉଁମାନେ ତାଙ୍କ ଘର ପାଖରେ ପୋତିବା ପାଇଁ ଅରାଜି ହୁଅନ୍ତି, ସେମାନେ ଆଣିକି ଆମ ଦାନଦୀ ପଦାରେ ପୋତନ୍ତି। ମଳାଶୁଣି ପଦା ଏଇ ସେ ଜାଗା ଉପରକୁ ବି ଯିବା। ହେଲା ଗେଲ, ଗଲା ସେବାଟେ ପଳେଇ ତ ଗଲାବେଳକୁ ସେଇବାଟେ ଆମେ ଯିମୁ ଯଦି ହେବ ସୁବିଧା। ତ ଭିଡ଼ିଓ ବନେଇବା ପାଇଁ ଆମର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ମୋବାଇଲ। ମୋବାଇଲ ଆମ ପାଖରେ ଭଲ ମୋବାଇଲ ନାହିଁ।
ଆମ ବିଲ।
ମୋ ପାଖରେ ମୋ ମୋବାଇଲଟା ମୁଁ ଘର ପାଖରେ ଛାଡ଼ି ଦେଇଛି, ନା ଦେଖେଇଥାନ୍ତି ତା ମୋବାଇଲ, ସେ ମୋବାଇଲର ଅବସ୍ଥା କ'ଣ, ପୁରା ସିରିୟସ୍ କଣ୍ଡିସନ୍। ମାନେ 6000 ଟଙ୍କା ଦେଇକି ସେ ମୋବାଇଲ କିଣିଥିଲି, ତାର ଅବସ୍ଥା ଟୋଟାଲ୍ ନାହିଁ, ଘଡ଼ଘଡ଼ି ମାରିଦେଲା ଭଳିଆ ହେଇଛି ପୁରା ଡିସପ୍ଲେ। ଆଉ ସେଇଥିରେ ବି ଚଲାଉଥିନୁ, କିନ୍ତୁ ଏଇକ୍ଷଣି ସେ ପୁରା ମାନେ ଗୋଟେ ଫଟୋ ଉଠେଇଲା ବେଳକୁ ବି ତା ଷ୍ଟୋରେଜ୍ ଫୁଲ୍ ହେଇକି କ'ଣ ଭିଡ଼ିଓ କରିବ ଭାଇ? ତାହେଲେ ମୋବାଇଲଟା ପ୍ରୋବ୍ଲେମ୍ ରହୁଛି ଆଉ ନହେଲେ କ'ଣ କରିବା। ଯାଇଥିନୁ ସେ ବାହାରକୁ ଯାଇଥିନୁ, ଦେଖିଲା ଆଉ କିଛି ହେଇପାରିଲା ନାହିଁ। ବାପାଙ୍କ ପ୍ରୋବ୍ଲେମ୍ ହେଲା, ଦେହ ପ୍ରୋବ୍ଲେମ୍ ହେଲା, ନହେଲେ କିଛି ଘଟଣା ଗୋଟେ ହେଇଥାନ୍ତା, ଅଲଗା ପରେ ହେଇଥାନ୍ତା। ସେଇଭଳିଆ ଲକ୍ଷ୍ୟ ନେଇକି ଯାଇଥିଲି, କପାଳ ଫଟା। କିନ୍ତୁ ତଥାପି ଆମେ ଛାଡ଼ିବାନି, ଲଢ଼ିବୁ ଆମେ। ଗେଲ ଲଢ଼ିବା ନା ନାହିଁ? ଛୋଟ ଲଢ଼ିବା ନା ନାହିଁ? ବଢ଼ିଆ। କି ଛୋଟ ଇଂଲିଶ କହିଲାଣି ନା। ଆମେ ଛାଡ଼ିବୁନୁ, ଆମ ଏଇ ଭାଇ ମୋବାଇଲ କରିବା। ଯେତେ ଦିନ ଏଇଠି ଥିବି ଭାଇ ମୋବାଇଲ କରିବି, ତାର ବାହାରକୁ ଗଲା ପରେ ଆଉ ଗୋଟେ ମୋବାଇଲ କିଛି କିଛି କରିକି ମୋବାଇଲ ଆରେଞ୍ଜ କରିକି କରିବା ଆଉ। ଏ ତ ଚାଲନ୍ତୁ, ସେଇ ଜାଗା ପହଞ୍ଚି ସାରିଲୁଣି ଆମେ, ଯେଉଁ ଜାଗା ପାଇଁ ଆମେ ଏତେ ସମୟ ହେଲା ଚାଲୁଛୁ। ଆସନ୍ତୁ ଦେଖିବା। ଗେଲୁଆ ବୟ ଆମେ ସେଠୁ ଦୌଡ଼ ଭାଇ, ଦୌଡ଼ ଭାଇ, ଦୌଡ଼ ଭାଇ। ତ ଭାଇ, ଆମେ ଯାଇଥିଲୁ ସେଇ ଜାଗା ଉପରକୁ, ଯେଉଁ ଜାଗାରେ ଗୋଟେ ଛୋଟ ଛୁଆଟେ କିଛି ଦିନ ପୂର୍ବରୁ ମୁଁ ଯେତେବେଳେ ବାଇରେ ଥିଲି, ସେଠି ଗୋଟେ ଆମର ସେ ସୁଇସାଇଡ଼୍ କରିଥିଲା ଗାମୁଛାର। ତ ଗେଲୁଆ ଯାଇକି ସେ ପାଖ ଧରିଛି। ଅବଶ୍ୟ କିଏ ଜାଣେ କିଏ ସେ ଛୁଆ ହଉ କି କିଏ ହଉ, ଦିନରେ କିଏ କ'ଣ ବାହାରିବ। ଏମିତି ବି କଡ଼କଡ଼ ହେଲା, କ'ଣ କଡ଼କଡ଼ ହେଲା କିଏ ଜାଣେ। ବଡ଼ ଗଛ ଉପରୁ କିଏ ଚଲିଲା କି ତାର କ'ଣ ହେଲା, ଏତେ ସେ କଡ଼କଡ଼ ହେଲା। ମୁଁ କହିଲି ଗେଲୁଆ ଚାଲ, ମୋତେ ଭାରି ଭାରି ଜୋରେ ଡର ମାରିଲା। ଏଣେ କେହି ନାହାନ୍ତି କେନାଳ ଉପରେ, ଆମେ ଛେରୁଆ ଛୁଆଟା କ'ଣ କରିବୁ ଆଉ। ନା ସତ କଥା ହେଉଛି, କ'ଣ ଗୋଟେ ଖଡ଼କି ହେଲା ଆଉ ଗୋଟେ ଆମେ ମଜାରେ ପଳେଇ ଆଇନୁ। ସେଠିକି ଯିବା ବି ଛୋଟ ଛୁଆଟା ଅଛନ୍ତି, ଆଉ ଛୋଟ ଅଛି, ସେଠି ଡରିଯିବ ଏଇକ୍ଷଣି।
ନା, ମୁଁ ଲଢ଼ିବି।
ତୁ ଡରିବୁନି?
ନା, ମୁଁ।
ହଉ ଚାଲ ଦେଖିବା, ଚାଲ ବେ, ଚାଲ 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 ବେ।
ଜାଣିଛ ନା?
ହଉ ଚାଲ।
ମୁଁ ବେତଲା ଯାଇଥିଲି।
ବାତରା ଆଇଥିଲୁ, ଚାଲ। ହଉ ଠିକ ଅଛି, ଚାଲ। ଆସୁନ ତୁ ଚାଲ, ଆମେ ଏଇଠି ଅଛୁ, ତୁ ଚାଲ।
ହେଲେ ମୁଁ ତମେ ଛେରୁଆ।
ହଉ ମୁଁ ଚାଲିବା, ତୁ ଚାଲ। ଆସୁନୁ ଆସୁନୁ।
ସତର।
ହଉ ଚାଲ ଯା, ମୁଁ ଭିଡ଼ିଓ ଏଡ଼ିଟ୍ କରୁଛି, ଯା ଯା, ଆସିବୁ ଯା।
ତମେ ଚାଲ।
କି ମୁଁ କା ଯିମି? ତୁ ବା କହୁଛୁ ତୁ ସାହସୀ।
ହଁ, ମୁଁ ସାହସୀ ନା।
ହଁ।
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 ତମେ ଚାଲ।
କି ମୁଁ କା ଯିମି? ସିଏ କହୁଛି ଯେ ସିଏ ଯିବ ବୋଲି, ମୁଁ କହିଲି ତୁ ଯା। ନା, ଆଉ ଥରେ ଯିବାନି, ପଳେଇ ଚାଲ। ଗଛଟା ହେଉଛି ଏଇ, ସେଇଠି ଯାଇଥିଲୁ, କିନ୍ତୁ ଜାଗା ଉପରୁ ଯାଇପାରିଲୁନି। ଏତେ ସେ ଡର ମାରିଲା ଆମ ଛୁଆମାନଙ୍କୁ। ଛୁଆମାନଙ୍କୁ ମୁଁ ବି ଡରିଗଲି। ଗେଲୁ ଡର ମାରିଲା ନା? ଗେଲୁଆ କହିଲା କିଛି ନୁହେଁ ଦାଦା, ମୁଁ ବା ଏଇଆଡ଼େ ଡେଲି ଯାଉଛି। କି ଡରି ପଳେଇ ଆଇଲୁ କା? ଏ ଏଇ।
କଡ଼ କଡ଼ ହେଲା, ମୁଁ କଣ କରିବି?
କଡ଼ କଡ଼ ହେଲା। ହଉ ଆସ ଆସ, ଆଉ ସେଠିକି ଯିବାନି, ଚାଲ। ହଉ ଯାହା ହେଇଛି ହେଇଛି ଭାଇ, ଭୁଲ ଭାଲ ପଳେଇଥିନୁ, ଆଉ ଖରାପ ଭାବିବୁନି, ଯାହା ହେଇଛି। ମୁଁ ରାତିରେ ଗୁଡ଼େଇ ଦେଇ ଆସି। ଏ ଛୁଟୁ ପଳେଇଆ ଆ, ଏ ଛୁଟୁ ଛୁଟୁ ନେଇଯିବୁ, ପଳେଇ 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 ଦୌଡ଼ି ପଳେଇ, ଛୁଟୁ ନେଇଯିବୁ। ତ ଫାଇନାଲି ଆମେ ପୁଣି ବଜରଙ୍ଗବାଲିକି ଡାକି ଆତ୍ମବଳକୁ ଉପରକୁ ନେଇ ପୁଣି ଆଗେଇ ପଡ଼ିଛୁ ସେଇ ଜାଗା ଉପରକୁ ଯିବା ପାଇଁ, ଯେଉଁ ଜାଗା ଉପରେ ସେ ଛୁଆ ସୁଇସାଇଡ଼୍ କରିଥିଲା। ତ ଆସନ୍ତୁ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ମାଡ଼ି ଚାଲ। ଜୟ ବଜରଙ୍ଗବାଲି।
ମାଡ଼ି ଚାଲ। ହଁ ଠାକୁର ଭଗବାନ।
ହେ।
ସେଠି ଚାଲ, କିଛି କରନ୍ତି ନା ଆମର।
କ'ଣ କହୁଛୁ? ଆମ ଛୋଟୁ ବାବୁ କ'ଣ କହୁଛନ୍ତି ସେ ଜାଣିପାରୁନାହାନ୍ତି, କିନ୍ତୁ ଛୋଟୁର ସାହସ ଅଛି। ମେଷ ରାଶି ଟୋକା ବା, ମୋର ବି ସାହସ ଢେର, କିନ୍ତୁ କ'ଣ କରିବା, ଛୋଟ ଛୁଆଙ୍କୁ ନେଇକି ଯଦି ସେ ଜାଗା ଉପରକୁ ଯିବୁ, ଯଦି ଦୃଷ୍ଟି ମୁଷ୍ଟି ହେଇଗଲା, ପୁଣି ବୋଉ ଆଙ୍କେ କୁନ୍ଦି ଦେବେ। ତ ଚାଲ ଦେଖିବା। ଯାହା ହଉ ଗୋଟେ ବୁଢ଼ା ବା କିଏ ଯାଉଛି, ଆମ ବଳ ଆଉ ଟିକେ ଉପରେ ହେଲା। ଏ ହେଉଛି ସେଇ ଗଛ, ଏଇ ଗଛରେ ସେ ଛୁଆଟି ଦୌଡ଼ି ଦେଇଥିଲା। ତାପରେ କ'ଣ ଲେଖିଥିଲା ସବୁ। ଏଇଟା ଆବେ। ଇଏ ହେଉଛି ସେଇ ଗଛ, ଏଇ ଗଛ ସେ ଦୌଡ଼ି ଦେଇଥିଲା। କ'ଣ ଲେଖିଥିଲା ନା କ'ଣ ଭାଇ? ପଛପଟ କ'ଣ ଲେଖିଥିଲା? ଏଠି ପାଣି ଅଛି, ନହେଲେ ଆରପଟକୁ ଯାଇ ଦେଖେଇଥାନ୍ତ।
ଯିବା ନା?
ପାଣି ଆରପଟକୁ କେମିତି ଯିବ? ଉଦା ହେଇଛି, ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧିଛି। ଚାଲ। ଆମ ଛୋଟୁ ବାବୁ ଭାରି ସାହସୀ ପିଲା, ସେ ଯାଇ କୋଉଠି ଜାଗା ଦେଖ। ଛୋଟୁ, କ'ଣ ବେ? କ'ଣ ବେ? ଗଲୁନି କା? ଛୋଟୁ କହୁଥିଲା ଯେ ମୁଁ ସବୁ କେନ୍ଥାଳି ପକେଇମି, ସବୁ ଆଡ଼ିକି ପଳେଇମି। ଏବେ ଗଲୁନି କାବେ? ଏ
ଯୋଉ ଶୁଭିଲା ଗୋଟେ ଆବାଜ।
ଆବାଜ ଶୁଭିଲା ତତେ? କି ଆବାଜ?
ସେଟା ଇଏ ନୁହେଁ।
ହୁଁ।
ଇଏ ଶୁଭିଲା।
କ'ଣ?
କିଏ ସତେ କିଏ କିଏ ସତେ ଦେଖା କଳା ଲମ୍ବିଲା।
ହୁଁ।
ସେ ସେଇ ରକମ ଦେଖା।
ତାହେଲେ ଅଛି ବୋଧେ। ପଳେଇବା, ଛୋଟୁ, ପଳେଇବା, ପଳେଇବା, ପଳେଇବା। ନା, ନାଇଁ ନାଇଁ, ଛୋଟୁ, ନାଇଁ। ତ ଫାଇନାଲି ଭାଇମାନେ, ଆମେ ସେ ଜାଗା ଉପରେ ବୁଲିକି ଆଇନୁ ଆଉ ଆପଣମାନଙ୍କୁ ଦେଖେଇଲୁ ସେ ଗଛର, କେଉଁ ଗଛରେ ସେ ସୁଇସାଇଡ଼୍ କରିଥିଲା। ତ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଏଇ ଆମର 8 କୋଟି ଟଙ୍କାର ବିଲ। ଆଉ ତ ବର୍ତ୍ତମାନ ଆମେ ଘରକୁ ଯାଉଛୁ, କାରଣ ଛୁଟୁ ଆମ ସାଙ୍ଗରେ ଆଇଛି। ତା ମା ଏଇକ୍ଷଣି ଗାଳି ଦେବ ପୁଣି, ଏତେ ସମୟ ଆସିକି ସେ ବିଲରେ ପଡ଼ିଲାଣି, ପାଣି ଫାଣିଲ। ଆଉ ପ୍ୟାଣ୍ଟ ଫ୍ୟାଣ୍ଟର ଟୋଟାଲ୍ ଅବସ୍ଥା ନାହିଁ, ଘାଙ୍ଗୁଡ଼ିଚା ନାଗି ତାକୁ ପୁଣି କାଟତେ ହେବ। ଜାଣିଥିଲେ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିଥାନ୍ତା, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥାନ୍ତା। ବେଲକ୍ଷର ପିନ୍ଧିକି ପଳେଇ ଆଇଛୁ। ତ ଦେଖେଇବୁ ଆଗକୁ ଟିକେ ଦେଖେଇବୁ, ଆମର ଯେଉଁ ଦେଖାଉଥିଲୁ ସେଠୁ, ଯେଉଁ ଦେଖାଉଥିଲୁ ଆମର ମଡ଼ାଶୁଣି ପଦା, ଯେ ହେଉଛି ଯେଉଁମାନେ ମରିଅନ୍ତି ଆଣିକି ପୋତନ୍ତି ସେଠି, ସେଇ ପଦାଟାକୁ ଆପଣମାନଙ୍କୁ ଦେଖାଉଛୁ। 2 ମିନିଟ୍ ଅପେକ୍ଷା କରନ୍ତୁ, ଆପଣଙ୍କୁ ଏଇକ୍ଷଣି ଦେଖାଉଛି। ରୁଆ ଖାଇ ଦେଇଛନ୍ତି। ତ ଆସିଗଲା ଆମର ସେଇ ଦାନଗଦି ପଦା। ଏଇଠି କୋଟି କୋଟି ଲୋକମାନେ, କ'ଣ ଅଗଣିତ ଲୋକମାନଙ୍କୁ ପୋତା ଯାଇଛି ଏଇ ଜାଗା ଉପରେ। ନା, ପ୍ରକୃତ ସତ କଥା ହେଉଛି, ଏଇ ଜାଗା ଉପରେ ପ୍ରବଳ ଲୋକମାନେ ପୋତା ହେଇଛନ୍ତି, ପୋଡ଼ା ହେଇଛନ୍ତି। ଗାଈ ପୋତା ହେଇଛି, ଷେଣ୍ଢ ବି ପୋତା ହେଇଛି, କେତେ କ'ଣ। ଏ ଜାଗା ଅଲଗା ପ୍ରକାର ଜାଗା। କିନ୍ତୁ ଏଇ ଜାଗାରେ ଆମେ ଆଗରୁ ଛୋଟବେଳେ କ୍ରିକେଟ୍ ଖେଳୁ। ଏ ଯେଉଁ ଓସ୍ତ ଗଛ, ସେ ଗଛ ମୂଳରେ ଆମର ଷ୍ଟିକ୍ ରୁହେ, ଏପଟୁ ବୋଲିଂ ହୁଏ, ତ ଖେଲପାଟ ବାଇ ଲିକୁଟ୍ରା କରୁ। ମୁଁ ଏଇଠୁ ଗୋଟେ ଗୋଟେ ଛକା ପିଟେ, ହେଇ ଯାଇକି ଆମ୍ବ ଗଛ କତିରେ ପଡ଼େ। ସେଭଳିଆ ବ୍ୟାଟ୍ସମ୍ୟାନ୍, ଆଉ କ'ଣ କହିବି। ତ ଭାଇମାନେ, ଫାଇନାଲି ଆମେ ଆସିକି ଆମ ମଇଦାନ ଉପରେ ପହଞ୍ଚିଗଲୁ, ଯେଉଁଠି ଆମେ ବସାବସି କରୁ, ନାଟକ କୀର୍ତ୍ତନ କରୁ, ଗୀତ ନାଟ୍ୟ କରୁ। ତ ଆଶା କରୁଛୁ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ବହୁତ ପରିଶ୍ରମରେ ଆମେ ଭିଡ଼ିଓ ବନାଉଛୁ। ଗରିବ ଅନୁଷ୍ଠାନ, ମୋବାଇଲ ଫୋବାଇଲ ବି ନାହିଁ। ଢେର ଚେଷ୍ଟା କରିକି ଗୋଟେ ଗୋଟେ ଭିଡ଼ିଓ ଆଣୁଛୁ। ଆଗକୁ ନିଶ୍ଚିତ କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ। ଆଉ କାରଣ ଭାଇ ମୋବାଇଲ ବି ମୋ ପାଖରେ ରହିବ ଏବେ। ଆଉ ଗୋଟେ ନୂଆ ମୋବାଇଲ ଦେଖିବା, ଆରି ଭିତରେ କିଛି ନା କିଛି କରିକି ପୁରୁଣା ମୋବାଇଲ ବିକିବାକି କିଛି ଗୋଟେ ଆରେଞ୍ଜ କରିକି କିଣିତେ ହେବ। ତ ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ମଜାଦାର ଭିଡ଼ିଓରେ କିମ୍ବା ବ୍ଲଗ୍ରେ କିମ୍ବା କମେଡ଼ିରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଇଏ ଜୟ ମହାବୀର।